ବୈଶିଙ୍ଗା ଉଦଳା ରାସ୍ତାର ଭୀମଦା ଗଙ୍ଗାହାର ନଦୀ ନିକଟସ୍ଥ ଚଟାଣ ନିକଟରେ ବୁଲେଟ୍ ସହ ଏକ ପଲସର ଗାଡ଼ିର ମୁହାଁମୁହିଁ ଧକ୍କା ହୋଇଥିଲା। ଆହତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ମୁତାବକ, ଭୀମଦା ପଞ୍ଚାୟତ ଅଧୀନସ୍ଥ ରତନପୁର ଗ୍ରାମର ବାବୁ ନାୟକ ପୁଅ ବିକାଶ ନାୟକ ଏବଂ ମଳୟ ବେହେରା, ଅଟଳ ମହାନ୍ନା ଏକ ବୁଲେଟ୍ ଯୋଗେ ଭୀମଦାରୁ ଯାଉଥିବା ବେଳେ ଅପର ପାର୍ଶ୍ୱରେ ଏକ ପଲସର ଗାଡ଼ିରେ କାଳିଆ ଜେନାଙ୍କ ପୁଅ ବୁଡ଼ା ଜେନାଙ୍କ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଭୀମଦା ଫାଣ୍ଡି ଅଧିକାରୀ ପଞ୍ଚାନନ ବେହେରା ଏବଂ କନେଷ୍ଟବଳ ଅଜୟ କୁମାର ଜେନା ପହଞ୍ଚି ଆହତ ବ୍ୟକ୍ତିଙ୍କୁ ମେଡିକାଲକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଘଟଣାଜନିତ ଖବର ପାଇ ଘଟଣାସ୍ଥଳରେ ପୂର୍ବତନ ସମିତି ସଭ୍ୟ ଅତୁଲ୍ୟ ମହାନ୍ନା, ବିଜେଡି ଯୁବନେତା ଦିଲୀପ ପାତ୍ର, ଟୁକୁ ମଣ୍ଡଳ, ରବୀନ୍ଦ୍ର ପଣ୍ଡା, ତପନ ମଣ୍ଡଳ, ବାପୁନ ମହାଳିକ ଏବଂ ଶୁକୁରା ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Bhanjaduta news.